ଐତିହ୍ୟପୂର୍ଣ୍ଣ ପୁରୀ ସହରକୁ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ ସହ ମୂଷା ନଈର ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ 461 କୋଟି 65 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଏହି ଟଙ୍କା ରାଜ୍ୟ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଟେଣ୍ଡର ପ୍ରକ୍ରିୟା ସରିଛି। ଆସନ୍ତା 30 ମାସରେ ସମସ୍ତ ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଆଜି ଶ୍ରୀସେତୁକୁ ନେଇ ସର୍କିଟ୍ ହାଉସ୍ ପରିସରରେ ଟେକ୍ନିକାଲ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ପୁରୀ ପୁରା ଟେକ୍ନିକାଲ ଟିମ୍ଙ୍କ ଉପସ୍ଥିତିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଶେଷ କରି 90% ଜମି କ୍ରୟ କରାଯାଇଛି, ଆଉ 10% ଜମିକୁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇ କାମ ଆରମ୍ଭ କରାଯିବ। ଓବିସିସି ଏହି କାମକୁ ଅଗ୍ରଗତି ପାଇଁ ଉଦ୍ୟମ ଆରମ୍ଭ କରିଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ପ୍ରସ୍ତୁତ ହୋଇଥିବା ଚାରିଟି ଯୋଜନାର ଡିଜାଇନ୍ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, କିନ୍ତୁ ଏହା ସଠିକ୍ ସମୟରେ ଶେଷ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କମିଟି ଆଜି ଆମର ଯେଉଁମାନେ ଏକ୍ସପର୍ଟ ଗ୍ରୁପ୍ସରେ, ମଲ୍ଟି ଡିସିପ୍ଲିନାରୀ ଏକ୍ସପର୍ଟ ଗ୍ରୁପ୍ସର ମେମ୍ବର୍ସ ଆଜି ବୈଠକ ବସିଥିଲେ। ସେ ବୈଠକରେ ସେଟା ଆଲୋଚନା ହେଇସାରିଲା ପରେ ଏହାର ରେକମେଣ୍ଡେସନ୍ ସହିତ ଆମେ ସରକାରଙ୍କ ପାଖକୁ ପଠେଇବୁ। ତାପରେ ଆମର ଯେଉଁ ପ୍ରୋସିଜିଓର ଅନୁସାରେ ଲ୍ୟାଣ୍ଡ ଏକ୍ୱିଜିସନ୍ ନୋଟିଫିକେସନ୍ କରିବୁ। ତେଣୁ ଆଗକୁ ବଢ଼ିକି ଏଣ୍ଟାୟାର ପୁରା ଜାଗାଟା ପ୍ରୋଜେକ୍ଟ ପାଇଁ ଆମେ।